ପ୍ରଥମ ଶ୍ରେଣୀର କୁନି କୁନି ଭାଇ ଭଉଣୀକୁ ମୋର ଗଣିତ କାଳାଂଶକୁ ସୁସ୍ୱାଗତ। ଆମର ପ୍ରଶ୍ନ ଅଛି, ଦେଖିବା କଳାପଟାକୁ, ଠିକ୍ ଆଉ ଭୁଲ ଚିହ୍ନ ଦେବା। କହିଲ, ଯେକୌଣସି ସଂଖ୍ୟାକୁ 0 ଦ୍ୱାରା ଗୁଣିଲେ ଗୁଣଫଳ 0 ହୁଏ, ଠିକ୍ ନା ଭୁଲ? ଠିକ୍ ନା ଭୁଲ? ଠିକ୍। ତାହେଲେ ଆମର ପ୍ରଶ୍ନ କ'ଣ ଅଛି ନା 4 ଗୁଣନ 3 ଗୁଣନ 0 ଗୁଣନ 1 ଗୁଣନ 2 ଗୁଣନ 5 ସମାନ 0। ତାହେଲେ ଏଇଟା ଠିକ୍ ହେବ ନା ଭୁଲ ହେବ? ଠିକ୍ ହେବ। ଏବେ ଦେଖିଲା, ତାପରେ କ'ଣ ଦେଇଛି କହିଲ? 41 ଗୁଣନ 1 ସମାନ 1, ଠିକ୍ ନା ଭୁଲ? 41 ଗୁଣନ 1 ସମାନ 1। ଯେକୌଣସି ସଂଖ୍ୟାକୁ 1 ଦ୍ୱାରା ଗୁଣିଲେ ଗୁଣଫଳ ଯେଉଁ ସଂଖ୍ୟାରେ ଗୁଣିଛେ ସେଇ ସଂଖ୍ୟା ହିଁ ହେବ। ଯଦି ଆମେ 41 କି 1ରେ ଗୁଣିଲେ ଗୁଣଫଳ ସେ 41 ହିଁ ହେବ। ତାହେଲେ କ'ଣ ଦେଇଛି? 41 ଗୁଣନ 1 ସମାନ 1, ଠିକ୍ ନା ଭୁଲ? ଭୁଲ ହେଲା। ଏବେ ଦେଖିବା ତାପରେ କ'ଣ ଦେଇଛି ନା 5 ମିଶାଣ 5 ମିଶାଣ 5 ମିଶାଣ 5, ଚାରିଟା 5 ଦେଇଛି। ତାହେଲେ ଆମର କ'ଣ ହବ? 5 ଗୁଣନ 5 ଲେଖା ହେଇଛି, ଠିକ୍ ନା ଭୁଲ? ଏଇଠି ଯଦି ଚାରିଟା 5 ମିଶିଆ ହେଲା, 1 2 3 4, ତାହେଲେ ଏଠି 5 ଗୁଣନ 4 ହିଁ ହେଇଥାନ୍ତା। ଯେହେତୁ 5 ଗୁଣନ 5 ହେଇଛି, ତାହେଲେ ଭୁଲ। 13 ଗୁଣନ 0 ସମାନ 13, ଠିକ୍ ନା ଭୁଲ? ହାତ ଟେକିବା। 13 ଗୁଣନ 0 ସମାନ 13, ଠିକ୍ ନା ଭୁଲ? ମୁଁ କ'ଣ କହିଲି? 0କୁ ଯେକୌଣସି ସଂଖ୍ୟାରେ ଗୁଣିଲେ ଗୁଣଫଳ 0 ହେବ। ତେଣୁ 13 ଗୁଣନ 0 ସମାନ 13, ଠିକ୍ ନା ଭୁଲ? ଭୁଲ। ତାପରେ ଆସିଲା କ'ଣ ନା ବାରମ୍ବାର ବିୟୋଗ କରିବା ପ୍ରଣାଳୀକୁ କ'ଣ କୁହାଯାଏ ନା ଭାଗ କ୍ରିୟା, ଠିକ୍ ନା ଭୁଲ? ବାରମ୍ବାର ବିୟୋଗ କରିବା ପ୍ରଣାଳୀକୁ ଭାଗ କ୍ରିୟା କରାଯାଏ, ଭାଗ କ୍ରିୟା କୁହାଯାଏ, ଠିକ୍ ନା ଭୁଲ? ଠିକ୍। ତାହେଲେ ବହୁତ ବଢ଼ିଆ। ଏବେ ଦେଖିବା ଆଧାର ଗୁଣନ। ଏବେ କ'ଣ ଦେଖିବା ନା ଆଧାର ଗୁଣନ। ଆଧାର ଗୁଣନରେ ଆମେ ପ୍ରଥମେ 10 ଆଧାରରେ 9, 1 କମ ଅଛି। ଏଠି 10 ଆଧାରରେ 8, 2 କମ ଅଛି। ଏଠି କ'ଣ କରିବା ନା ପ୍ରଥମେ 2କୁ 1ରେ ଗୁଣିବା, ତାପରେ କଣକୁ କ'ଣ ଆମେ କ'ଣ କରିବା ନା ଫେଡ଼ିବା। 8ରୁ 1 ଗଲେ 7, 9ରୁ 2 ଗଲେ 7, 2 କେ 2, 9ରୁ 2 ଗଲେ 7। ଏଇଭଳି ଆମର ଆଧାର ପ୍ରଣାଳୀରେ ଗୁଣନ କରିବା ସମସ୍ତେ। ମୁଁ ପ୍ରଶ୍ନ ଦେଇଛି, ଏବେ ଘର ପାଠରେ ଦେଇଛି। କହିଲ, 71 ଗୁଣନ 1 ସମାନ କେତେ ହେବ? 71। ବହୁତ ବଢ଼ିଆ ସୁନା ପିଲା। ତାପରେ ଦେଲା 5 ଗୁଣନ 3 ଗୁଣନ 4 ଗୁଣନ 0 ଗୁଣନ 1 ଗୁଣନ 2, ତାହେଲେ କେତେ ହେବ? 0। 9 ଗୁଣନ 0 ସମାନ କେତେ ହେବ? 9କୁ 0ରେ ଗୁଣିଲେ ଗୁଣଫଳ କେତେ? ଗୁଣିଲେ ଗୁଣଫଳ।